ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 6 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ସନ୍ଦେହରେ ଓଡ଼ିଶାର 18 ଲୋକସଭା ଆସନ। ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ପରେ ପ୍ରଶ୍ନ ଚିହ୍ନ ଅଙ୍କିଛି। ଭୋଟ ଫର୍ ଡେମୋକ୍ରେଟିକ୍ ରିପୋର୍ଟ, ସାରା ଦେଶରେ ଲୋକସଭା ନିର୍ବାଚନରେ 46,54,00,685 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି ଯେଉଁ 79ଟି ଆସନ ବିଜୟୀ ହୋଇଛି, ସେଥିମଧ୍ୟରୁ ଓଡ଼ିଶାରେ ସର୍ବାଧିକ 18ଟି ଲୋକସଭା କ୍ଷେତ୍ର ରହିଛି। କେବଳ ଓଡ଼ିଶା ନୁହେଁ, ମହାରାଷ୍ଟ୍ରରେ 11, ପଶ୍ଚିମବଙ୍ଗରେ 10, ଆନ୍ଧ୍ରପ୍ରଦେଶରେ 7, କର୍ଣ୍ଣାଟକରେ 6, ଛତିଶଗଡ଼ ଓ ରାଜସ୍ଥାନରେ 5ଟି ଲେଖାଏଁ ଆସନ। ଏହି ସନ୍ଦିଗ୍ଧ ଭୋଟ ବିଜେପିକୁ ଫାଇଦା ଦେଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଚୂଡ଼ାନ୍ତ ଭୋଟ ସଂଖ୍ୟା ମତଦାନ ମଧ୍ୟରେ ପାର୍ଥକ୍ୟ ଗତ 2009ରେ ମାତ୍ର 1 ଶତକଡ଼ା ରହିଥିବା ବେଳେ ଗତ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ 3.2 ଶତକଡ଼ାରୁ 6.32 ଶତକଡ଼ା ମଧ୍ୟରେ ରହିବା ସ୍ୱାଭାବିକ ସନ୍ଦେହ ସୃଷ୍ଟି କରିଛି। ସେପଟେ ସ୍ୱର୍ଣ୍ଣ ଜିତିଲେ ନୀରଜ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପୁରୁଷ ଫେଡେରେସନ କପ୍ 2024 ଫାଇନାଲରେ କମାଲ କରିଛନ୍ତି ଅଲିମ୍ପିକ ବିଜେତା ନୀରଜ ଚୋପ୍ରା। ଫାଇନାଲରେ ନୀରଜ ଚୋପ୍ରା 82.27 ମିଟର ଜାଭଲିନ୍ ଥ୍ରୋ କରି ପ୍ରତିଦ୍ୱନ୍ଦ୍ୱୀ ଡିପି ମନୁଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମନୁ ଶେଷ ଥର ଥ୍ରୋ କରି ଫାଉଲ୍ ହୋଇଯାଇଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ଶେଷ ଥ୍ରୋ ଅଧିକ ଦୂର ଯିବ ନାହିଁ। ସେପଟେ 6 ଥାକିଆ ହେବ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ସପ୍ତାହକ ଭିତରେ ଦାଖଲ ହେବ ପ୍ରସ୍ତାବ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ଏନ୍ଏଚ୍ ଚଉଡ଼ା ହେବ। ଅଛି 4 ଥାକିଆ ଲେନ୍, ହେବ 6 ଥାକିଆ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ରାସ୍ତାରେ 2 ଥାକିଆ ଲେଖା ରହିଛି, ଯାହାକି 3 ଥାକିଆ ଲେଖା ହେବ। ଏଭଳି କିଛି ଯୋଜନା ନେଇ ପ୍ରାରମ୍ଭିକ ପ୍ରସ୍ତୁତି ଚଲାଇଛି ଜାତୀୟ ରାଜପଥ ପ୍ରାଧିକରଣ। 67.2 କିଲୋମିଟର ବିଶିଷ୍ଟ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗକୁ ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ଯୋଜନା ରହିଛି। ବର୍ଦ୍ଧିତ ଟ୍ରାଫିକକୁ ନଜରରେ ରଖି ପୁରୀରେ ଭୁବନେଶ୍ୱର ଜାତୀୟ ରାଜପଥକୁ ଚଉଡ଼ା କରିବା ପାଇଁ ଯୋଜନା କରାଯାଉଛି। ବର୍ତ୍ତମାନ ଏଥିପାଇଁ ଏନ୍ଏଚ୍ଆଇ ରାଜ୍ୟ ଟିମ୍ ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ସେପଟେ କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦ୍ରାପଡ଼ା, ଜଗତସିଂହପୁର ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ଶିଳ୍ପ ପାଇଁ କେନ୍ଦୁଝରରେ ଅନୁକୂଳ ବାତାବରଣ ରହିଛି, ହେଲେ ଜମି ଅଧିଗ୍ରହଣ ହୋଇପାରେ ଚ୍ୟାଲେଞ୍ଜ। ସରକାର କହିଛନ୍ତି, 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ରାଜ୍ୟ ଗୃହରକ୍ଷୀ ମହାସଂଘ। ରାଜ୍ୟରେ ଗୃହରକ୍ଷୀଙ୍କ ଦୀର୍ଘ ଦିନର ସମସ୍ୟାକୁ ନେଇ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା କରିଛି ରାଜ୍ୟ ଗୃହରକ୍ଷୀ ମହାସଂଘ। 1961 ମସିହା ଗୃହରକ୍ଷୀ ଆଇନ 1962 ନିୟମାବଳୀରେ ବ୍ୟାପକ ସଂଶୋଧନ ଆଣିବା, ଫୋର୍ସ ଗଠନ କରିବା ଓ ସାମାଜିକ ସ୍ୱାବଲମ୍ବୀ ଲାଗୁ କରିବା ଓ ଗୃହରକ୍ଷୀ ଉଚ୍ଛେଦ ପ୍ରକ୍ରିୟାକୁ ପ୍ରତ୍ୟାହାର କରିବା, 2013 ଏବଂ 2018 ମସିହାରେ ଛଟେଇ କରାଯାଇଥିବା ଗୃହରକ୍ଷୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ଏବଂ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ମହାସଂଘର ସଭାପତି ଉପେନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ସହିତ ଆଲୋଚନା କରିଥିଲେ। ସେପଟେ ଓଏସ୍ଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଗତକାଲି ରାଜ୍ୟ ସରକାର 26 ଓଏସ୍ଏସ୍ ଅଧିକାରୀଙ୍କ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏନେଇ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁସାରେ 1, ପ୍ରତାପ କୁମାର ମିଶ୍ର, ଗୋପବନ୍ଧୁ Academy of Administration, Bhubaneswar Specialist Secretariat, Government Public Enterprises Department, Lala Manoj Kumar Ray ଏବଂ ପିଜି ବିଭାଗ Deputy DG, Gopabandhu Academy of Administration, Pratap Chandra Hota, PA ବିଭାଗର ସଂସଦୀୟ ବ୍ୟାପାର ବିଭାଗ, ପ୍ରଶାନ୍ତ କିଶୋର ମହାପାତ୍ର, ପିଏ ବିଭାଗର ଉଚ୍ଚଶିକ୍ଷା ବିଭାଗ, ଏହିମାନଙ୍କୁ ଅଦଳି ବଦଳି କରାଯାଇଛି। ସେପଟେ ନୂଆଦିଲ୍ଲୀରେ ପହଞ୍ଚିଲେ ଶେଖ ହାସିନା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଇସ୍ତଫା ଦେବା ପରେ ଦେଶ ଛାଡ଼ି ଦେଇଛନ୍ତି। ଏବେ ଆସିବା ସୂଚନା ଅନୁସାରେ ସେ ଭାରତରେ ପହଞ୍ଚିଛନ୍ତି। ସେ ନୂଆଦିଲ୍ଲୀରେ ଉପକଣ୍ଠ ଗାଜିଆବାଦରେ ଥିବା ଭାରତୀୟ ବାୟୁସେନାର ବିମାନ ଘାଟି ହିଣ୍ଡନରେ ଓହ୍ଲାଇଛନ୍ତି। ସନ୍ଧ୍ୟା 5ଟା 36ରେ ତାଙ୍କ ବିମାନ ହିଣ୍ଡନରେ ଅବତରଣ କରିଥିଲା। ତାଙ୍କୁ ଭାରତୀୟ ବାୟୁସେନା ଅଧିକାରୀମାନେ ସ୍ୱାଗତ କରିଥିଲେ। ନୂଆଦିଲ୍ଲୀରେ ସେ କେତେକ ସମୟ ରହୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଚର୍ଚ୍ଚାର ବିଷୟ ହେଉଛି ଯେ ଭାରତ ଅଧିକ ସମୟ ରହିବେ ନାହିଁ। ନୂଆଦିଲ୍ଲୀରୁ ସେ ବ୍ରିଟେନ, ଲଣ୍ଡନ ଓ ଫିନଲାଣ୍ଡ କିମ୍ବା ସୁଇଜରଲାଣ୍ଡକୁ ଯାଇପାରନ୍ତି।
5 ବର୍ଷ ପରେ ବାରବାଟୀକୁ ଫେରିଲା ଦିନିକିଆ ମ୍ୟାଚ୍। ଦୀର୍ଘ 5 ବର୍ଷ ପରେ କଟକ ବାରବାଟୀରେ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ ଖେଳାଯିବ। ଏନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଆସିଛି। ଇଂଲଣ୍ଡ ବିପକ୍ଷରେ ସିରିଜ୍ ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। 2025 ଫେବୃଆରୀ 9 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ବିସିସିଆଇ ଗତକାଲି 2024-25 ଘରୋଇ ସିଜିନ୍ ମ୍ୟାଚ୍ ତାରିଖ ଭେନ୍ୟୁରେ ଘୋଷଣା କରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟ ସମୀକ୍ଷା କଲେ ମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମ୍ମିଳନୀ କକ୍ଷରେ ବିଭାଗ କାର୍ଯ୍ୟାବଳୀ ସମୀକ୍ଷା କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ବୃଦ୍ଧି ପାଇବ ମାନଦଣ୍ଡ ବୃଦ୍ଧି ପାଇବ। ଏଥିପାଇଁ ସ୍ୱତନ୍ତ୍ର ସ୍ୱରୂପ ପ୍ରସ୍ତୁତ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ଭିତ୍ତିଭୂମି, ଶୈକ୍ଷିକ ପରିବେଶ ଏବଂ ବିଦ୍ୟାଳୟ ପରିଚାଳନା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି ମନ୍ତ୍ରୀ ଶ୍ରୀ ଗଣ୍ଡ। ବଢ଼ୁଛି ହୀରାକୁଦର ଜଳସ୍ତର। ବଢ଼ୁଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରେ କ୍ରମାଗତ ଭାବେ ହୀରାକୁଦରେ ଜଳଧଳ ବଢ଼ିବାରେ ଲାଗିଛି। ରବିବାର ହୀରାକୁଦ ଡ୍ୟାମ୍ରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ବର୍ତ୍ତମାନ ଜଳ ସେକେଣ୍ଡ ପ୍ରତି 609.73 କ୍ୟୁସେକ୍ସରେ ପହଞ୍ଚିଛି। 2,46,188 ଘନଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବାଂଲାଦେଶର ଲୋକଙ୍କ କବ୍ଜାରେ ପିଏମ୍ ହାଉସ୍। ବାଂଲାଦେଶରେ ସରିଲା ହାସିନା ଯୁଗ। ସତ୍ତା ପଲଟ ପରେ ସେନା ହାତରେ କ୍ଷମତା। ଖାଲି ପିଏମ୍ ପଦ ନୁହେଁ, ଦେଶ ଛାଡ଼ିଦେଲେ ଶେଖ ହାସିନା। ଅତି ଗୁପ୍ତ ଭାବେ ଦେଶ ଛାଡ଼ି ବାଂଲାଦେଶର ପ୍ରଧାନମନ୍ତ୍ରୀ ପଳେଇ ଆସିଛନ୍ତି ଭାରତ। ହଜାର ହଜାର ଆନ୍ଦୋଳନକାରୀ ପିଏମ୍ ପ୍ୟାଲେସରେ ବଙ୍ଗଭବନ ଆଡ଼କୁ ମାଡ଼ି ଆସିବା ପରେ ଢାକାରେ ନିଜକୁ ଅସୁରକ୍ଷିତ ମନେକରି ସେ ଦେଶ ଛାଡ଼ି ଦେଇଛନ୍ତି। ଅପରାହ୍ନ 2ଟା 30 ବେଳେ କୁର୍ମିଟୋର ବାୟୁସେନା ଘାଟି ଦେଇ ସେ ନିଜ ଭଉଣୀ ରିହାନା ସହିତ ସେନା ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ପଳାଇ ଆସିଛନ୍ତି। ସେପଟେ ଚାହିଦା ପୂରଣ କରିପାରିଲା ନାହିଁ ୟୁପି ଆଳୁ। ଓଡ଼ିଶାର ଆଳୁ ସଙ୍କଟ ସମାଧାନ ପାଇଁ ରାଜ୍ୟ ସରକାର ପୁଣି ଏକ ରାଜ୍ୟରୁ ଆଳୁ ଆଣିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ପରେ ଅନ୍ୟ ରାଜ୍ୟରୁ ଆଳୁ ଆସିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି ଯେ ଉତ୍ତରପ୍ରଦେଶ ପରେ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ। ଦେଖାଯାଉ ପଞ୍ଜାବରୁ ଆଳୁ ଆସିଲେ କେମିତି ଓଡ଼ିଶାରେ ବେପାର ହେବ। ଉତ୍ତରପ୍ରଦେଶର ଆଳୁ ଶୀଘ୍ର ପଚି ଯାଉଛି। ଓଡ଼ିଶାରେ ୟୁପି ଆଳୁ ବିକ୍ରି ହେଲାଣି। ପଶ୍ଚିମବଙ୍ଗର ବ୍ଲାକମେଲକୁ ଶିକାର ନ ହୋଇ ସ୍ୱାଭିମାନକୁ ଦେଖିଲୁ ବୋଲି ଯନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ପ୍ୟାରିସ୍ ଅଲିମ୍ପିକ୍ ସୁଟିଂରେ ସରବଜୋତଙ୍କ ସଫଳତା। ପ୍ୟାରିସ୍ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ଜିତି ସଫଳତା ହାସଲ କରିଛନ୍ତି ଭାରତୀୟ ସୁଟର ସରବଜୋତ ସିଂ। ସେ ମନୁ ଭାକରଙ୍କ ସହ ମିଶି ଏକ ପଦକ ଜିତିଛନ୍ତି। 10 ମିଟର ଏୟାର ପିସ୍ତଲ ମିଶ୍ରିତ ଯୁଗଳ ପ୍ରତିଯୋଗିତାରେ ମିଳିଛି ଏହି ପଦକ, ଯାହାଦ୍ୱାରା ଦେଶର ଆନନ୍ଦର ବାତାବରଣ ଖେଳିଯାଇଛି। ଏହି ପଦକ ବିଜୟ ପରେ ମନୁଙ୍କ ସହିତ ସରବଜୋତ ମଧ୍ୟ ବେଶ୍ ପରିଚିତ ହୋଇଯାଇଛନ୍ତି। ବନ୍ଦ ହେଲା ଲକ୍ଷ୍ମୀ ବସ୍, ଆଉ ଗଡ଼ିବନି ଲକ୍ଷ୍ମୀ ବସ୍। ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ଛଅଟି ରୁଟ୍ରେ ବସ୍ ଚଳାଚଳ ବାତିଲ କରାଯାଇଛି। ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ କରିଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏହିସବୁ ବସ୍ ବାତିଲ ହୋଇଛି। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ବସ୍ ଚଳାଚଳ କରୁଥିଲା। ଏହାରି ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି। ସୁଭଦ୍ରା ଯୋଜନାକୁ ନେଇ ସାଂଘାତିକ କଥା କହିଲେ ପ୍ରମିଳା। ପୁଣି ତେଜିଲା ବିଜେଡି ବିଜେପି କଳି। ଭାଜପା ବିଧାୟକ ଅଶୋକ ମହାନ୍ତିଙ୍କ ବୟାନକୁ ନେଇ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କଡ଼ା ଜବାବ ଦେଇଛନ୍ତି। ପ୍ରମିଳା କହିଛନ୍ତି ଯେ ସୁଭଦ୍ରା ଯୋଜନା କିଛି ସ୍କିମ୍ ହୋଇନାହିଁ। ଭାଜପା ଭୋଟ ନେବା ପାଇଁ ମିଛ ପ୍ରଚାର କରି ମହିଳାଙ୍କୁ ଶୋଷଣ କରୁଛି। ଏମାନଙ୍କୁ ମହିଳା କ୍ଷମା ଦେବେନି। ଏ ସରକାର କେବଳ ବାହାବାହା ନେବା ପାଇଁ ଚେଷ୍ଟା କରୁଛି। ଆସୁଛି ବଡ଼ ବର୍ଷା। ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ବୁଧବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟରେ ସକ୍ରିୟ ମୌସୁମୀ ଚାପରେଖା ଫଳରେ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି।
କନ୍ଧମାଳ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, କଟକ, ବରଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୁରୁବାର ଠାରୁ ଆରମ୍ଭ ହୋଇଯିବ। ତେବେ ଆଜି ସନ୍ଧ୍ୟାଠାରୁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ଇସ୍ରାଏଲ ଉପରେ ମାଳ ମାଳ ମିସାଇଲ ମାଡ଼ କଲା ଇରାନ। ହମାସ ମୁଖ୍ୟ ଇସ୍ମାଇଲ ହାନିୟତଙ୍କ ମୃତ୍ୟୁ ପରେ ଇରାନ ଯୁଦ୍ଧ ନିଆଁ ଜଳୁଛି। ଇରାନ ଇସ୍ରାଏଲ ଉପରେ ଏକ ଶକ୍ତିଶାଳୀ ପ୍ରତିବାଦ ଆରମ୍ଭ କରିଛି। ଇରାନ ପାଇଁ ପ୍ରକ୍ସି ଯୁଦ୍ଧ କରିଥିବା ହିଜବୁଲ୍ଲା ଗତ 48 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ଘୋର ଆକ୍ରମଣ କରୁଛି। ତେବେ ଏହି ଆକ୍ରମଣ ରୋକିବାରେ ଇସ୍ରାଏଲ ସଫଳ ହୋଇଛି, କିନ୍ତୁ ଇସ୍ରାଏଲ ହାତରେ ଏହାର ଦୁଇଟି କମାଣ୍ଡରଙ୍କ ମୃତ୍ୟୁ ପରେ କ୍ରୋଧିତ ହିଜବୁଲ୍ଲାର ହତ୍ୟାକାଣ୍ଡ ଉଦ୍ଦେଶ୍ୟରେ ପ୍ରକାଶ ପାଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଯୁଦ୍ଧ ଏକ ନିଆରା ଉପାୟରେ ହେବାକୁ ଯାଉଛି। ଇସ୍ରାଏଲ ଉପରେ ମାଳ ମାଳ ମିସାଇଲ ମାଡ଼ କଲା ଇରାନ। ସେପଟେ ଆବେଦନକୁ ବିତିଲାଣି 7 ମାସ, କେବେ ହେବ ଓଏସ୍ଏସ୍ସିର ପରୀକ୍ଷା? କେତେ ତାରିଖ ଗଡ଼ାଇବ ଓଏସ୍ଏସ୍ସି? ଆଉ କେତେ ଦିନ ଅପେକ୍ଷା କରିବେ ପ୍ରାର୍ଥୀ? ସୁପରଭାଇଜର ଓ ଅମିନ ଭଳି ପଦବୀ ପାଇଁ 7 ମାସ ତଳେ ଆବେଦନ କରିଥିଲେ ପରୀକ୍ଷାର୍ଥୀ। ହେଲେ ଆଜି ଯାଏଁ ପରୀକ୍ଷା ତାରିଖ ସ୍ଥିର ହୋଇପାରୁନାହିଁ। Odisha Subordinate of Staff Selection Commission ବା ଓଏସ୍ଏସ୍ସି 7 ମାସ ଭିତରେ 7 ଥର ପରୀକ୍ଷା ତାରିଖ ପରିବର୍ତ୍ତନ ହୋଇଛି। ତେବେ ପ୍ରାର୍ଥୀଙ୍କ ଭାଗ୍ୟ କ'ଣ ହେବ, ଏଥିରୁ ଜଣାପଡ଼ୁଛି। ଶିକ୍ଷା ବ୍ୟବସ୍ଥା କେମିତି ଚାଲୁଛି, ଏହା ମାଧ୍ୟମରେ ଜଣାପଡ଼ିଯାଉଛି। ଶ୍ରାବଣ ମାସରେ କମିଲା ସୁନା ଦର। ଶ୍ରାବଣ ମାସ ତୃତୀୟ ସୋମବାର ଅର୍ଥାତ୍ ଅଗଷ୍ଟ 5 ତାରିଖରେ ସୁନାର ମୂଲ୍ୟ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,570 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,990 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,350 ଟଙ୍କା ରହିଛି। ଅହମ୍ମଦାବାଦରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,770 ଟଙ୍କା ରହିଛି। ଏବଂ ରାଜ୍ୟରେ ବନ୍ଦ ହେବ କୋଚିଆ ବିକ୍ରି। ଅଗଷ୍ଟ 31 ପରେ ଆସିବ ନୂଆ ମଦ ନୀତି। ଏହାର ବୈଧତା ରହିବ 7ରୁ 8 ମାସ। କିନ୍ତୁ ଆଗାମୀ ବର୍ଷରେ ଯେଉଁ ମଦ ନୀତି ଆସିବ, ସେଥିରେ ବ୍ୟାପକ ପରିବର୍ତ୍ତନ ଆଣିବେ ମୋହନ ସରକାର। ବିଶେଷ କରି ସେଥିରେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବ। କୋଚିଆ ସେଲ୍ ବନ୍ଦ କରିବା ପାଇଁ କଠୋର ହେବେ ସରକାର। ସେଥିପାଇଁ ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବୋଲି କହୁଛନ୍ତି ଅବକାରୀ ମନ୍ତ୍ରୀ। ସେପଟେ ରତ୍ନ ଭଣ୍ଡାର ହେବ ଟେକ୍ନିକାଲ ସ୍କାନିଂ। ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ସମୁଦାୟ 6ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଭିତର ଓ ବାହାର ରତ୍ନଭଣ୍ଡାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଅନୁମୋଦନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଆଲୋଚନା ହୋଇଛି। ଟେକ୍ନିକାଲ ସ୍କାନିଂ ଉପରେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରାଯାଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହେବା ପରେ 6ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଭିତର ଓ ବାହାର ରତ୍ନଭଣ୍ଡାରରେ ଟେକ୍ନିକାଲ ସ୍କାନିଂ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।